ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 11ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ହୋଇଯାଇଛି ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ପାଲିଆ ପଂଚାୟତ ଅନ୍ତର୍ଗତ ରାମସା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଆଜି ଗୁରୁବାର 11ତମ ବାର୍ଷିକ କ୍ରୀଡ଼ା ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟି ସଭାପତି ଓ ସମସ୍ତ ସଭ୍ୟ ସଭ୍ୟା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କ୍ରୀଡ଼ା ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଥିଲେ। ସ୍କୁଲ ପରିଚାଳନା କମିଟି ସଭାପତି ସୁରେନ୍ଦ୍ର ଦୁର୍ଗା ଫିତା କାଟିବା ସହିତ କ୍ରୀଡ଼ା ପତାକାର ଉତ୍ତୋଳନ କରିଥିଲେ। ଆସନ୍ତା 17 ତାରିଖ ବୁଧବାର ଦିନ ଏହି କ୍ରୀଡ଼ା ମହୋତ୍ସବ ଉଦଯାପିତ ହେବାକୁ ଥିବାବେଳେ ଆଜି ଉଦ୍ଘାଟନୀ ଦିବସରେ 100 ମିଟର ଦୌଡ଼, 200 ମିଟର ଦୌଡ଼, ଗଣିତ ଖେଳ, ଚାମଚ ଖେଳ, ଲମ୍ବଡିଆଁ, ମ୍ୟୁଜିକ୍ ଚେୟାର ଭଳି ସର୍ବମୋଟ 21 ଗୋଟି ଖେଳରେ ପିଲାମାନେ ଭାଗ ନେଇଥିଲେ। ଶିକ୍ଷକ ଦୀପକ କୁମାର ସିଂ ଖେଳ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ ସରୋଜ କୁମାର ନେତମ, ସହ ଶିକ୍ଷକ ବେଣୁଧର ଭତରା, ଗୋପୀନାଥ ଭତରା, ମାନସ ରଞ୍ଜନ ମେହେର, ଶିବପ୍ରସାଦ ସାହୁ, ଉତ୍ତମ କୁମାର ପଦାନ, ମୁକେଶ ନାୟକ ଏବଂ ସହ ଶିକ୍ଷୟିତ୍ରୀ ସବିତା ନାଟୁଆ ଓ ସୁଜାତା ପେଣ୍ଠଇ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ମୋର ନାମ ସୋନିଆ ବେଗମ, ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମ ସ୍କୁଲର ନାଁ ହେଉଛି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ରାମସା। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ 11ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ ହେଉଛି। ଏଣୁ ଆମେ ସମସ୍ତେ ଉଲ୍ଲାସ ଆନନ୍ଦର ସହିତ ବିଭିନ୍ନ ପ୍ରକାର ଖେଳରେ ଭାଗ ନେଉଛୁ।
ମୋର ନାମ ରାଜେଶ ହରିଜନ। ଆମ ବିଦ୍ୟାଳୟର ନାମ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ରାମସା। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମର 11ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଆମ ବିଦ୍ୟାଳୟ ଉଦ୍ଘାଟିତ ହେଉଛି। ଏଣୁ ଆମେ ଆନନ୍ଦ ଓ ଉଲ୍ଲାସରେ ଭାଗ ନେଉଛୁ। ଆଜିର ଏହି ବାର୍ଷିକ କ୍ରୀଡ଼ା ମହୋତ୍ସବରେ SMC president, SMC member, ମୋ ସ୍କୁଲ ଅଭିଯାନର ସଭ୍ୟ ସଭ୍ୟା ଏବଂ